ଭାତ, ରୁଟି, ପୁରୀ, ପରଟା ସବୁଥିରେ ଜମିଲା ଭଳି ଆଜି ଆମେ ଭେଣ୍ଡିର ଗୋଟେ ନୂଆ ରେସିପି ଟ୍ରାଏ କରିବା। ଖାଇବାକୁ ଏକଦମ ବଢ଼ିଆ ଲାଗିବ, ଥରେ ନିହାତି ଟ୍ରାଏ କରିବେ। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଟିକେ ଗୋଟେ କପଡ଼ାରେ ପୋଛି ନେବେ। ତାକୁ ଛୋଟ ଛୋଟ ସାଇଜ୍ର ହେଉ କି ଟିକେ ମିଡ଼ିୟମ୍ ସାଇଜ୍ର କଟ୍ କରିନେବେ। ତାପରେ ପିଆଜ ବଡ଼ ବଡ଼ ସାଇଜ୍ର ଦୁଇଟାକୁ ପୁରା ଚୁନ ଚୁନ କରିକି କାଟି ନେବେ, ଚପ୍ କରିନେବେ। ତାପରେ ଏବେ ଆମେ ଗୋଟେ ଟମାଟୋକୁ କାଟି ନେବା, ସେଇଟାକୁ ବି ଭଲ ଭାବରେ ଚପ୍ କରି ନେବା। ଆଉ ତାପରେ କଞ୍ଚା ଲଙ୍କାକୁ କାଟି ନେବା, ଧନିଆ ପତ୍ରକୁ କାଟି ନେବା। ସବୁ ଜିନିଷକୁ ପ୍ରଥମେ ଆଗ କାଟିକି ଆମେ ରେଡ଼ି କରିନେବା। ଏଇ ରେସିପିକୁ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆମର ସବୁ ଜିନିଷ କାଟିବା ରେଡ଼ି ହେଇଗଲା। ଏବେ ମୁଁ ତେଲ କଡ଼େଇ ବସେଇ ନେଇଛି। ତେଲ ଗରମ ହେଲା ପରେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ପୁରା ହାର୍ଡ଼ କରିକି ଛାଣିବେନି, ଜଷ୍ଟ ନର୍ମାଲ୍ ଟିକେ ଛାଣିବେ। ଟିକେ ଛାଣିଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଏବେ ଆମେ ତା'ର ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ନେଲି। ଏବେ ସେଥିରେ 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଗୋଟେ ତେଜପତ୍ର ଆଉ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ଏବେ ଶୁଖିଲା ଲଙ୍କା ଗୋଟେ ଦେଇଦେଲି, ତାକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେବି। ଏବେ ଆମେ ଏଥିରେ ଦେଇଦେବା ଆମର ଟମାଟୋ କଟା, ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ଭାଜି ନେବା। ଟମାଟୋ ଏବଂ ପିଆଜ ଟିକେ ସଫ୍ଟ ହେଲା ପରେ ଏବେ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ଯେହେତୁ ଟମାଟୋ ପିଆଜ ସବୁ ସଫ୍ଟ ହେଇଯିବେ। ଏବେ ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଏବଂ ଗରମ ମସଲାକୁ ଦେଇକି ଟିକେ ସମୟ ପାଇଁ କଷି ନେବା। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ 1 ଚାମଚ, ତାକୁ ଟିକେ ମଧ୍ୟ ଗୋଳେଇକି ଭାଜି ନେବା। ଆଉ ଯେହେତୁ ଅଦା ରସୁଣ ପେଷ୍ଟ ଦିଆହେଲାଣି, କାଳେ ତଳେ ଲାଗିଯିବ, ସେଥିପାଇଁ ଟିକେ ପାଣି ମଧ୍ୟ ଦେଇଦେବା। ଟିକେ ପାଣି ଦିଆହେବ, ପାଖାପାଖି ହାଫ୍ କପ୍ ଭଳିଆ। ତାପରେ ତାକୁ ଗୋଳେଇକି କିଛି ସମୟ ପାଇଁ କଷି ନେବା। ଏବେ ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଏବଂ କସୁରୀ ମେଥିକୁ ଦେଇଦେବା, ଯାହାଦ୍ୱାରା କଲର୍ ଭଲ ହେବ। ତାପରେ ସବୁ ଜିନିଷକୁ ଗୋଳେଇକି ଆଉ 2 ମିନିଟ୍ କଷିବା ପାଇଁ ଛାଡ଼ି ନେବା। ଛାଣିକି ରଖିଥିଲେ ଭେଣ୍ଡିକୁ ତାକୁ ଦେଇଦେବା। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇକି ଆପଣମାନେ ଗୋଳେଇ ନେବେ ଏବଂ ସର୍ଭ କରିବେ ଗରମ ଗରମ। ଥରେ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଏଇଟା ଜମିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ସବୁ।